ଓମ୍ ଦୁଂ ଦୁର୍ଗାୟ ନମଃ। ନମସ୍କାର। 23 ଅକ୍ଟୋବର ଶୁକ୍ରବାର। ଆଜି ହେଉଛି ସପ୍ତମୀ ଅଛି। ସପ୍ତମୀ ସକାଳ 6ଟା 57 ପର୍ଯ୍ୟନ୍ତ, ଏହାପରେ ଆସିଯିବ ଅଷ୍ଟମୀ ଆସିଯିବ। ଦୁର୍ଗା ମାଙ୍କର ପୂଜା ଚାଲିଛି, ନବରାତ୍ର ଚାଲିଛି, ଶକ୍ତି ପୂଜାର ସମୟ ଚାଲିଛି। ଆପଣ ଯଦି ସପ୍ତମୀ ପୂଜା କରୁଛନ୍ତି, ଯେଉଁମାନେ ପ୍ରତିଦିନ ପୂଜା କରିକି ଆସୁଛନ୍ତି, ସପ୍ତମୀ ସକାଳ 7ଟା ପର୍ଯ୍ୟନ୍ତ ଅଛି, 6ଟା 57 ପର୍ଯ୍ୟନ୍ତ ଅଛି। ଆପଣ ଏହି ସମୟରେ ସପ୍ତମୀ ସ୍ୱରୂପ ସପ୍ତ ଗୋଟେ କଥା, ଆଜି ହେଉଛି ଶୁକ୍ର ଗ୍ରହ ମଧ୍ୟ ଦିନ 10ଟା 45ରେ ଶୁକ୍ର ଗ୍ରହ ଟ୍ରାନଜିଟ୍ ହେଉଛନ୍ତି। କନ୍ୟା ରାଶିକୁ ଶୁକ୍ର ଚଳନ ହେଉଛନ୍ତି। ଏଇ ଯେଉଁ କନ୍ୟା ରାଶିକୁ ଶୁକ୍ର ଆସିଲେ, ଏ ହେଉଛି ଶୁକ୍ରଙ୍କର ନିଜ ସ୍ଥାନ। ଏବେ ଟିକେ ଗ୍ଲାମର ରିଲେଟେଡ଼, ଶୁକ୍ରଙ୍କ ରିଲେଟେଡ଼ ଯେଉଁମାନେ ବିଜନେସ୍ କରୁଛନ୍ତି, ଟିକେ ପ୍ରୋବ୍ଲେମ୍ ରହିବ। ଆପଣ ମାଆଙ୍କର ପୂଜା କରିନିଅନ୍ତୁ। ଆଜି ମଧ୍ୟ ଶୁକ୍ରବାର ଅଛି, ଶୁକ୍ରଙ୍କର ଅଧିକ ରିମେଡ଼ି କରିନିଅନ୍ତୁ, କିଛି ଲାଭ ଆପଣଙ୍କୁ ମିଳିବ। ତମ ସ୍ୱରୂପ ମାଆଙ୍କର ହେଉଛି କାଳରାତ୍ରି ସ୍ୱରୂପ। ଏଇ କାଳରାତ୍ରି ସ୍ୱରୂପକୁ ଆପଣ ପୂଜା କରିବେ। କାଳରାତ୍ରି ହେଉଛନ୍ତି ମା ଦୁର୍ଗାଙ୍କର ଏଇ ସ୍ୱରୂପ ହେଉଛି ଏକ ଭୟଙ୍କର ସ୍ୱରୂପ। ମା ଚୁଟି ବିଖିରି ହେଇଥାଏ, ଆଖିରୁ ମୁହଁରୁ ଅଗ୍ନି ବାହାରୁଥାଏ, ମା ଗଧ ବାହନରେ ବସିଥାନ୍ତି। ଏଇଭଳି ମାଆଙ୍କର ଏ ଭୟଙ୍କର ସ୍ୱରୂପ ହେଇଛି ଦୁଷ୍ଟ ଲୋକମାନଙ୍କ ପାଇଁକି। ଯେଉଁମାନେ ଦୁଷ୍ଟ, ମା ତାଙ୍କୁ ଦଣ୍ଡ ଦିଅନ୍ତି, ଆଉ ଯେଉଁମାନେ ଭକ୍ତ ଅଛନ୍ତି, ସତ୍କର୍ମ କରିଛନ୍ତି, ମା ତାଙ୍କୁ ଆଶୀର୍ବାଦ ଦିଅନ୍ତି, ଅଭୟ ଦିଅନ୍ତି। ମା କାଳରାତ୍ରିଙ୍କର ମନ୍ତ୍ର ମନେ ରଖନ୍ତୁ, ଓମ୍ କ୍ଲିଂ କାଳରାତ୍ରି ସ୍ୱାହା। ଏହି ମନ୍ତ୍ରକୁ ଆପଣ ଆଜି 108 ଥର ଜପ କରିବେ। ଯାହା ବି ମାଆଙ୍କୁ ଅର୍ପଣ କରୁଛନ୍ତି, ଏହି ମନ୍ତ୍ରରେ ଆପଣ ଅର୍ପଣ କରିବେ। ଆଜି ସ୍ପେଶାଲି ମାଆଙ୍କୁ ଶୁକ୍ରବାର ଅଛି। ଶୁକ୍ରବାରରେ ଦଶ ମହାବିଦ୍ୟାରେ ମାଆଙ୍କର କମଳାଙ୍କର ପୂଜା କରାଯାଏ। ଏଇ କମଳାଙ୍କ ପୂଜା ବିଷୟରେ ମୁଁ ଆପଣଙ୍କୁ ନିଶ୍ଚୟ ଲାଷ୍ଟକୁ କହିବି। ଆଉ ମନେ ରଖନ୍ତୁ, ଆପଣ ଦେବୀ ମାଆଙ୍କୁ ଆଜି ଲାଲ ଫୁଲ ଅର୍ପଣ କରନ୍ତୁ। ମାଆଙ୍କୁ ଆଜି ମିଠା କିଛି ଛେନାରେ ତିଆରି ହେଇଥିବା ମିଠା ଅର୍ପଣ କରନ୍ତୁ। ଆଉ ଆଜିଠାରୁ ଆପଣ ଛୋଟ ଛୋଟ ଝିଅମାନଙ୍କୁ, କୁମାରୀ କନ୍ୟାକୁ ପୂଜା କରାଯାଏ। ଆଜି ଶୁକ୍ରବାର ଅଛି, ଛୋଟ ଝିଅଙ୍କୁ କିଛି ଚକୋଲେଟ୍, କିଛି ମିଠା ଦିଅନ୍ତୁ, ସୁଗନ୍ଧ ଦ୍ରବ୍ୟ ଦିଅନ୍ତୁ, ଚୁଡ଼ି ଦିଅନ୍ତୁ, ସିଙ୍ଗାର ଦ୍ରବ୍ୟ ଦିଅନ୍ତୁ, କୌଣସି ନାରୀକୁ ମଧ୍ୟ ଦିଅନ୍ତୁ। ଏ ନବରାତ୍ରର ପୂଜା ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଘରେ ମା, ଭଉଣୀ ଯିଏ ବି ଅଛନ୍ତି, ଯେଉଁ ମହିଳାମାନେ ଅଛନ୍ତି, ତାଙ୍କୁ ଆପଣ ଭଲ ବ୍ୟବହାର ଦେଖାନ୍ତୁ ଆଉ କିଛି ତାଙ୍କୁ ଉପହାର ଦିଅନ୍ତୁ। ଶୁକ୍ରବାର ଅଛି, ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କର ଶୁକ୍ରଙ୍କୁ ଷ୍ଟ୍ରଙ୍ଗ କରିବା ନିହାତି ଜରୁରୀ। ଆଉ ଆପଣ ପ୍ରତି ଲୋକଙ୍କ ପାଇଁକି ମଧ୍ୟ ଆବଶ୍ୟକ। ଆପଣ ସ୍ପେଶାଲି ଆଜି ମଧ୍ୟ ଲକ୍ଷ୍ମୀଙ୍କ ମନ୍ଦିରରେ ନହେଲେ ଦୁର୍ଗା ମନ୍ଦିରରେ ଝୁଣା ଭେଟ ଚଢ଼ାନ୍ତୁ, କର୍ପୂର, ଯେତିକ ସୁଗନ୍ଧ ଦ୍ରବ୍ୟ, ଗୁଗୁଳ ଏସବୁ ଅର୍ପଣ କରନ୍ତୁ। ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ, ତା ସହିତ ଦୁର୍ଗା ମାଙ୍କର ମଧ୍ୟ କିଛି ଉପଚାର ହେଇଯିବ। ମାଆଙ୍କୁ ଆଜି ବସ୍ତ୍ର ବି ଅର୍ପଣ କରିବେ। ଆଉ ସ୍ପେଶାଲି ଆପଣ ନବାନ୍ନ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ଏଇ ମନ୍ତ୍ର ଆଜି ଜପ କରିବେ। ଶ୍ରୀ ସୁକ୍ତମ ପାଠ କରିବେ, କମଳାଧାରା ସ୍ତୋତ୍ର ପାଠ କରିବେ। ଆଉ ଆପଣଙ୍କୁ ଘର ଦ୍ୱାରକୁ ଆଜି ସୁଗନ୍ଧଯୁକ୍ତ ରଖନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 44, ସୂର୍ଯ୍ୟାସ୍ତ 5ଟା 16। ଶୁଭ ସମୟ 5ଟା 47ରୁ 6ଟା 33, 7ଟା 19ରୁ 8ଟା 39, 11ଟା 53ରୁ 2ଟା 56। ଏହି ସମୟରେ ଆପଣ କିଛି ବି କାମ କରିପାରିବେ। ସନ୍ଧ୍ୟା ସମୟ 6ଟା 4ରୁ 8ଟା 22। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ପୂଜା କରୁଛନ୍ତି, ହୋମ କିଛି କରନ୍ତୁ, କିଛି ସମୟ ମେଡ଼ିଟେସନ୍ କରନ୍ତୁ, ମାଆଙ୍କର ସ୍ୱରୂପକୁ ଚିନ୍ତା କରନ୍ତୁ, ମାଆଙ୍କ ପାଖରେ ସନ୍ତାନ ରୂପରେ ସମର୍ପଣ ଭାବରେ ମାଆଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। ଆଜିର ରାହୁ କାଳ ହେଉଛି 10ଟା 5ରୁ 11ଟା 30, କାଳବେଳା 10ଟା 5ରୁ 11ଟା 30, ବାରବେଳା 8ଟା 39ରୁ 10ଟା 5। ଏହି ସମୟରେ ଆପଣ କିଛି ଇମ୍ପୋର୍ଟାଣ୍ଟ କାମ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ।
ଯେଉଁମାନଙ୍କର ଭଗବାନଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଆସିଯାଏ, ଆଉ ସେମାନଙ୍କ ପାଖରେ ଦୁଃଖର କୌଣସି କାରଣ ନାହିଁ। ସେମାନେ କେବେ ବି ଦୁଃଖୀ ହେଇପାରିବେ ନାହିଁ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ବିଜି ଲାଇଫ୍ ରହିବ। ଆପଣ କୌଣସି କାମକୁ ଆଜି ଅଧିକ କରିବା ପାଇଁକି ଟ୍ରାଏ କରିବେ। କିଛି ଇମ୍ପୋର୍ଟାଣ୍ଟ ପର୍ସନ୍ ଆପଣଙ୍କୁ ଆଜି ଗାଇଡ଼ କରିବେ, ଶୁଣିବା ପାଇଁକି ଟ୍ରାଏ କରନ୍ତୁ। ଯେଉଁ ବି କାମ କରୁଛନ୍ତି, ସେ କାମକୁ ଆପଣ ଆଜି ଆନାଲିସିସ୍ କରିକି କରନ୍ତୁ କାମ। ଆପଣଙ୍କ ଆଜି ରିମେଡ଼ି କରିବେ, ଆପଣ କିଛି ସୁଗନ୍ଧ ଦ୍ରବ୍ୟ ଦାନ କରନ୍ତୁ।
ବୃଷ ରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର ଆଜି କିଛି ଭାଗ୍ୟକୁ ଚେଞ୍ଜ କରିବା ପାଇଁ କି ଷ୍ଟେପ୍ ନେବେ। ଯାତ୍ରା ବହୁତ ଭଲ ରହିବ। ପୂଜା ପାଠରେ ଆଗ୍ରହ ଆସିବ। ଆପଣଙ୍କୁ ଆଜି କୌଣସି ଅଲଗା ରିଲିଜିଅନର ଲୋକଙ୍କ ସହିତ କିଛି କଥାବାର୍ତ୍ତା କରିବେ। କୌଣସି ବିଶେଷ ମ୍ୟାଟରକୁ ନେଇକି ଆଜି ଡିସ୍କସନ୍ ଯଦି ଅଛି, ଭଲ ରହିବ। ହାୟର ଅଥରିଟିଙ୍କ ସହିତ ଆଜି ବହୁତ ବଢ଼ିଆ ଅଛି। କୌଣସି ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ। ଆପଣ ଆଜି ମଥାରେ ଚନ୍ଦନର ଟୀକା ଲଗାନ୍ତୁ। ମିଥୁନ ରାଶି, ଟିକେ ଡିଷ୍ଟର୍ବ ରହିବେ। ଫାଇନାନ୍ସକୁ ନେଇକି କୌଣସି ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣ କୌଣସି କାମକୁ ନିଜ ଅନୁସାରେ କରିବା ପାଇଁ କି ଟ୍ରାଏ କରିବେ, ଏପଟ ସେପଟ ହେବେ, ଟିକେ ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଅବଶ୍ୟ ଅର୍ଥ କିଛି ବି ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। କର୍କଟ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ କାମ ଭଲରେ ହେଇଯିବ। ଏକ ଅନନୋନ୍ ପର୍ସନ୍ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣ କିଛି ବିଜନେସ୍ ଡିଲ୍ ଯଦି କରିବାକୁ ଚାହୁଁଛନ୍ତି, ବହୁତ ଭଲ ରହିବ। ଆଜି ପସନ୍ଦର ଖାଦ୍ୟ ବି ମିଳିଯିବ। ଆପଣ ଆଜି କ୍ଷୀର ଜାତୀୟ ଦ୍ରବ୍ୟ କିଛି ଅଧିକ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଦିଅନ୍ତୁ। ସିଂହ ରାଶି, ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ କାମକୁ ଆଜି ବହୁତ ଭଲ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଗୋଟିଏ ପରେ ଗୋଟିଏ ପରେ ଅନେକ କାମ ଆସିଯିବ। ଆଜି କୌଣସି ଶତ୍ରୁଙ୍କ ସହିତ ସାମ୍ନା ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ସ୍ପେଶାଲି ଆଜି ହେଲ୍ଥର କେୟାର ନିଅନ୍ତୁ। ଆପଣ ଦେବୀ ମାଙ୍କୁ କଜ୍ଜଳ ଅର୍ପଣ କରନ୍ତୁ, ଝୁଣା ମଧ୍ୟ ଅର୍ପଣ କରନ୍ତୁ। କନ୍ୟା ରାଶି, ବ୍ୟୁଟିଫୁଲ୍ ଡେ ଅଛି। ଖୁସି ରହିବେ ନିଜ ପିଲାମାନଙ୍କ ସହିତ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆଜି ଷ୍ଟଡି ଉପରେ ଏକାଗ୍ରତା ରଖନ୍ତୁ, କିଛି ନୂଆ ଚାପ୍ଟର ଆରମ୍ଭ କରନ୍ତୁ। ପୂଜା ପାଠରେ ଆଗ୍ରହ ଆସିବ। ତା ସହିତ ଆପଣ ଆଜି ବହୁତ ଭଲ ଖାଦ୍ୟ ବି ମିଳିବ। କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଛୋଟ ଛୋଟ ପିଲାମାନଙ୍କୁ ଆଜି ନିଶ୍ଚୟ କିଛି ମିଠା ଜିନିଷ ଦିଅନ୍ତୁ। ତୁଳା ରାଶି, ବିଜି ରହିବେ। କୌଣସି କାମକୁ ନୂଆ ରୂପରେ କରିବେ। ଗାଡ଼ି, ଭୂମି ଏହି ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। କୌଣସି ଇମ୍ପୋର୍ଟାଣ୍ଟ କାମ, ସ୍ପେଶାଲି ଆପଣଙ୍କର ଫାଦର କିମ୍ବା ଘରର କୌଣସି ଗୁରୁଜନଙ୍କର କିଛି ଗାଡ଼ି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି କିଛି ଇନଭେଷ୍ଟ କରିବା ପାଇଁକି ଆପଣ ଟ୍ରାଏ କରନ୍ତୁ ନାହିଁ, କିନ୍ତୁ ଏଇ ଦିଗରେ କିଛି ଅଫର୍ ଆସିବ ଆପଣଙ୍କର। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଗୋ ସେବା କରନ୍ତୁ। ଶୁକ୍ରବାର ଅଛି, ଶୁକ୍ରଙ୍କର କୃପା ମଧ୍ୟ ପ୍ରାପ୍ତି ହେବ। ବିଛା ରାଶି, ଆପଣଙ୍କର ଆଜି କିଛି କଣ୍ଟାକ୍ଟ ହେବ, କିଛି ନୂଆ ମେସେଜ ମିଳିବ। ବ୍ୟାଙ୍କ ଯାଇପାରନ୍ତି, କୌଣସି କାମ କରିବେ। ପାଖ ପାଖ ଲୋକଙ୍କ ସହିତ ଆଜି ଇଣ୍ଟରାକ୍ଟ ହେବ। କୌଣସି ପଡ଼ୋଶୀଙ୍କ ସହିତ ଆପଣ କଥାବାର୍ତ୍ତା କରନ୍ତି କିମ୍ବା ଫୋନ୍ ଦ୍ୱାରା କାମ ହେଇଯିବ। ଆଜି ଫାଇନାନ୍ସକୁ ନେଇକି ଖୁସି ରହିବେ। କିଛି ଗୁଡ୍ ମେସେଜ ବି ମିଳିବ ଆପଣଙ୍କୁ। ଆପଣ ଆଜି ଦେବୀ ମାଙ୍କୁ ଚନ୍ଦନ ଅର୍ପଣ କରନ୍ତୁ, ତ୍ରିଶୂଳରେ ସିନ୍ଦୁର ଲଗାନ୍ତୁ। ଧନୁରାଶି, ବହୁତ କିଛି କହିବାକୁ ଅଛି, କିନ୍ତୁ ଆପଣଙ୍କ କଥାକୁ ଯେଉଁମାନେ ଶୁଣୁଛନ୍ତି ଇରିଟେଟ୍ ହେବେ, ୟାକୁ ବି ଭାବିବାକୁ ଅଛି। କଳି ଝଗଡ଼ା ଇସ୍ୟୁ କରନ୍ତୁ ନାହିଁ। ଖାଦ୍ୟ କଷ୍ଟ ଅଛି, ହେଲ୍ଥର କେୟାର ନିଅନ୍ତୁ। ସ୍ପେଶାଲି ଆପଣଙ୍କର ଆଜି ଫାଇନାନ୍ସ ଡିଲ୍ ନ କରିବା ବେଟର ରହିବ। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ମକର ରାଶି, ବ୍ୟୁଟିଫୁଲ୍ ଡେ ଅଛି। ଖୁସି ରହିବେ, କିଛି କାମ ଭଲରେ ଭଲରେ ହେଇଯିବ। ଆପଣଙ୍କୁ ଆଜି କୌଣସି ପସନ୍ଦର ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବ। ମାଇଣ୍ଡ ଆଜି ବହୁତ କିଛି ଚେଞ୍ଜ ହେବ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ମିଳିବ, ଗୁଡ୍ ୱିଶ ମିଳିବ। ଆଜି କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ବ୍ୟୁଟିଫୁଲ୍ ଡେ ଅଛି। ଆପଣ କଜଳ, କିଛି ଫଳ ଦେବୀ ମାଙ୍କୁ ଅର୍ପଣ କରନ୍ତୁ କିମ୍ବା କୌଣସି ବୟୋବୃଦ୍ଧ ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି କିଛି ହଜି ଯାଇପାରେ, କୌଣସି ଜିନିଷ କୋଉଠି ଛାଡ଼ିକି ଆସିପାରନ୍ତି। ଖର୍ଚ୍ଚ ବି ଅଛି, ଏପଟ ସେପଟ ହେବେ, ରେଷ୍ଟ ମିଳିବ ନାହିଁ। ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। ଏକୁଟିଆ ଫିଲ୍ କରିବେ। କୌଣସି ଜିନିଷ ଆପଣଙ୍କର ମିସପ୍ଲେସ୍ ପାଇଁକି ଆପଣ ଟାଇମ୍ ୱେଷ୍ଟ ହେଇପାରେ। କେୟାରଫୁଲ୍ ରୁହନ୍ତୁ ଯେତେବେଳେ ବାହାରକୁ ଯାଉଛନ୍ତି, ହଜିଯିବାର କିଛି ପସିବିଲିଟି ଅଛି। ଆପଣ ଆଜି କନକ ଧାରା ସ୍ତୋତ୍ର ଶୁଣନ୍ତୁ। ମୀନ ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି ଦିଗରୁ ଲାଭ ପାଇବେ। ଇନଭେଷ୍ଟମେଣ୍ଟ କରିପାରନ୍ତି, କିନ୍ତୁ ଆପଣ ଆଜି କାହାକୁ ଧାର ଦିଅନ୍ତୁ ନାହିଁ। ଅର୍ଥ ଯଦି କାହା ଉପରେ ଅଛି, ମାଗିଲେ ମିଳିଯିବାର ପସିବିଲିଟି ଅଛି। ଖାଦ୍ୟ ବି ଆଜି ପସନ୍ଦର ମିଳିଯିବ। ଆପଣ କିଛି ସୁଗନ୍ଧ ଦ୍ରବ୍ୟ କୌଣସି ଦେବୀ ମାଙ୍କ ମନ୍ଦିରରେ ଭେଟ ଚଢ଼ାନ୍ତୁ। ଆଜି ଦଶମହାବିଦ୍ୟାରେ ମା କମଳା ରୂପରେ ପୂଜା ପାଇବେ। ଆପଣ ଓମ୍ କମଳା ଦେବୀ ସ୍ୱାହା ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ତା ସହିତ କିଛି ସୁଗନ୍ଧ ଦ୍ରବ୍ୟ ଆପଣ କୌଣସି ମନ୍ଦିରରେ ଦିଅନ୍ତୁ। ଓମ୍ ଶ୍ରୀଂ ଶ୍ରୀଂ ଧନ ଦେଇ ମହାଲକ୍ଷ୍ମୀ ସ୍ୱାହା ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଶ୍ରୀ ସୁକ୍ତମ ପାଠ କରିବେ। ଆଜି ଗୋ ସେବା କରନ୍ତୁ। ଗାଈ ହେଉଛି ମା। ଏହି ସମୟରେ ମାତୃ ପୂଜା କରାଯାଇଥାଏ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ସିନ୍ଦୁର, ଦର୍ପଣ, ପାନିଆ, କଜଳ, ଚୁଡ଼ି, କିଛି ଚାମେଲି ତେଲ, ଚନ୍ଦନ ଆଉ ସୁଗନ୍ଧ ପୁଷ୍ପ ଦେବୀ ମାଙ୍କୁ ଅର୍ପଣ କରନ୍ତୁ।
ଯେଉଁମାନଙ୍କର ଶୁକ୍ର ଭଲରେ ନାହାନ୍ତି, ଶୁକ୍ର ଏବେ ନିଜକୁ ଆସିଯାଉଛନ୍ତି। ଆଜି ବହୁତ ଭଲ ଦିନ ଅଛି। ଶୁକ୍ରଙ୍କର ରିମେଡ଼ି ହେଉଛି ବେଷ୍ଟ ରିମେଡ଼ି। ଆପଣ ବାସ୍ନା ଦ୍ରବ୍ୟ କୌଣସି ନାରୀକୁ ଦିଅନ୍ତୁ, ଦେବୀ ମନ୍ଦିରରେ ଦିଅନ୍ତୁ, ତା ସହିତ ଆପଣ ନିଜେ ବ୍ୟବହାର କରନ୍ତୁ। ଆଉ 2 ବର୍ଷରୁ 9 ବର୍ଷର ଭିତରର କୁମାରୀ କନ୍ୟାମାନଙ୍କୁ ଶ୍ରଦ୍ଧାର ସହିତ ତାଙ୍କର କିଛି ପସନ୍ଦର ଦ୍ରବ୍ୟ ଦିଅନ୍ତୁ। ଆପଣ ସିଙ୍ଗାର ଦେଲେ ଛୋଟ ପିଲାଙ୍କୁ ଯେତିକି ଭଲ ଲାଗିବନି, ତାଙ୍କୁ ପେନ୍, ପେନସିଲ୍, କିଛି ବାସ୍ନାର ରବର, ତାଙ୍କର ଚୁଟି ପାଇଁକି କିଛି ଏସବୁ ଦିଅନ୍ତୁ ଛୋଟ ପିଲାଙ୍କୁ ଯେଉଁଟା ସବୁ ପସନ୍ଦ ଥାଏ। ତା ସହିତ କିଛି ଚକୋଲେଟ୍ ଦିଅନ୍ତୁ, ଶୁକ୍ରଙ୍କର ରିମେଡ଼ି ମିଳିବ। ଆଉ ଛୋଟ ପିଲାଙ୍କୁ ଦେଲାବେଳେ ଭାବିବେ ଯେ ଏମାନେ ଦେବୀ ମା, ତାଙ୍କଠାରୁ ଆଶୀର୍ବାଦ ନିଅନ୍ତୁ ପାଦ ଛୁଇଁକି। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।